ଏକହିଁ ଦୃଶ୍ୟ। ଲେଖକ ମନୋଜ ଦାସ। ଦୂର ରାଜ୍ୟର ସୀମା ଚିହ୍ନିତ କରୁଥିଲା ପଥପ୍ରାନ୍ତର ଏକ ବିଶାଳ ବଟବୃକ୍ଷ। ନୀଳ ପର୍ବତଟିଏ ତାର ପଟ୍ଟଭୂମି। ବୃକ୍ଷ ଛାୟାକୁ ନିଜ ନିଜ ଶିବିର ଭାବରେ ଦେଖୁଥିଲେ ପାକୁଳିରତ ଷଣ୍ଢଟିଏ, କ୍ଳାନ୍ତ କୁକୁରଟିଏ ଏବଂ ବୃକ୍ଷର ଉଦାର କଳେବର ଉପରକୁ ଆଉଜି ବସିଥିବା ଜଣେ ଦାଢ଼ି ନିଶାଚ୍ଛାଦିତ ବ୍ୟକ୍ତି। ନୟନ ତାଙ୍କର ନିମୀଳିତ, ପାଦଯୁଗଳ ପ୍ରସାରିତ। ଶ୍ମଶ୍ରୁବନ୍ତଙ୍କୁ ଅନାଇ ଜଣେ ପଥିକ ହସିଲା, କହିଲା ଗୁଣୁଗୁଣୁ କରି, ବାପା, ଏ ବେଶରେ ଅବଶ୍ୟ ଦୁଇ ରାଜ୍ୟର ସୀମାନ୍ତ ପ୍ରହରୀମାନଙ୍କ ଆଖିରେ ଧୂଳି ଦେବା ସହଜ, ତେବେ ପୂରାପୂରି ନିରାପଦ ବୋଲି କହିହେବ ନାହିଁ। ପାଗଳ ଭାବି ଏହି ସେଦିନ ମୋତେ ତିନି ତିନିଟା ପ୍ରହରୀ ବାଟ ଛାଡ଼ିଦେଲେ, କିନ୍ତୁ ଚତୁର୍ଥ ଜଣକ ମୋ ଲୁଗାପଟା ତଲାସ କରି ହାର ଖଣ୍ଡିକ ପାଇଗଲା। ହାରକୁ ହାର ଗଲା, ମୋ ପିଠିରେ ଦରଜ ରହିଗଲା। ହେଉ ବାପା, ଚେଷ୍ଟା କରୁଥା। ସେ ଚାଲିଗଲା। କିଛି ସମୟ ପରେ ଦାଢ଼ିବନ୍ତଙ୍କ ଉପରେ ଦୃଷ୍ଟିପାତ କଲେ ଜଣେ ଅଶ୍ୱାରୋହୀ। ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ପଡ଼ୋଶୀ ରାଜ୍ୟକୁ ଯାଉଛି, ଏ ଲୋକଟା ସେହି ଉଦ୍ଦେଶ୍ୟ ନେଇ ଆମ ରାଜ୍ୟରେ ପଶିବାକୁ ଉଦ୍ୟତ ନୁହେଁ ବୋଲି କିଏ କହିବ? କିନ୍ତୁ ବର୍ତ୍ତମାନ ବେଳ ନାହିଁ। ପଡ଼ୋଶୀ ରାଜ୍ୟରୁ ଆବଶ୍ୟକ ସମ୍ବାଦଟି ଛଳେ ବଳେ କୌଶଳେ ସଂଗ୍ରହ କରି ସନ୍ଧ୍ୟା ସୁଦ୍ଧା ରାଜାଙ୍କ ପାଖକୁ ଫେରିବାକୁ ପଡ଼ିବ, ସେ ନିଜକୁ ନିଜେ କହିଲେ ଓ ବାହନର ଗତି ବଢ଼ାଇ ଅଦୃଶ୍ୟ ହେଲେ। ଘଣ୍ଟାକ ପରେ ଛିନ୍ନ ବସ୍ତ୍ର ପରିହିତ ଟଳମଳ ପାଦରେ ଗମନରତ ଲୋକଟିଏ ଅଟକି ଯାଇ ଜଡ଼ିତ କଣ୍ଠରେ କହିଲା, ଆରେ ଦୋସ୍ତ, କେବେ ଏମିତି ପିଇ ପକାଇଲୁ ଯେ ବିଲକୁଲ ଚିତପଟାଙ୍ଗ? ଅନା ମୋ ଆଡ଼େ, ମୁଁ ପୁରା ଲୋଟାଏ ପିଇଛି, ତଥାପି ମୋ ଅବସ୍ଥା ବରପାତ୍ରଟାଏ ଭଳି ତଟକା। ଖାଲି ମୁଣ୍ଡଟା ଥରେ ଥରେ ଉଡ଼ି ପଳାଉଛି, କିନ୍ତୁ ମନକୁ ମନ ଫେରିଆସି ପୁଣି ବସିଯାଉଛି। ହେଇ ତ ଦେଖ, ମୋ ମୁଣ୍ଡ ମୋହରି ବେକ ଉପରେ ଭଲ ପିଲା ଭଳି ଚୁପଚାପ ବସିଛି। ବସିନାହିଁ? ସେ ଚାଲିଗଲା। ସୂର୍ଯ୍ୟାସ୍ତ ହୋଇ ଆସୁଥିଲା। ମଧୁର କଣ୍ଠରେ ଗୀତ ବୋଲି ଯାଉ ଯାଉ ଜଣେ ଯୁବକ ଅଟକିଗଲେ। ତାଙ୍କ ଆଖି ବି ବୃକ୍ଷମୂଳର ବୃଦ୍ଧଟି ଉପରେ ପଡ଼ିଲା। ସେ ଟିକିଏ ଲକ୍ଷ୍ୟ କରି ଦେଖିଲେ, ତାପରେ ଧୀରେ ଧୀରେ ଅଗ୍ରସର ହୋଇ ତାଙ୍କ ପାଖରେ ବସି ପଡ଼ିଲେ। ଯୁବକଙ୍କ ମୁହଁରେ ଫୁଟି ଉଠିଲା ଶ୍ରଦ୍ଧା ଭାବ। ସେ ଚୁପଚାପ ବସି ରହି ବୃଦ୍ଧଙ୍କ ଦେହରୁ ପୋକ ମାଛି ତଡ଼ିଲେ। ସନ୍ଧ୍ୟା ହେଲା। ବୃଦ୍ଧ ଆଖି ଖୋଲିଲେ। ଯୁବକ ତାଙ୍କୁ ପ୍ରଣାମ କରି କହିଲେ, ମହାଭାଗ, ଆଜି ମୋର ଆତିଥ୍ୟ ସ୍ୱୀକାର କଲେ କୃତକୃତ୍ୟ ହେବି। ବୃଦ୍ଧ ପ୍ରଶାନ୍ତ ଭାବରେ ହସି ଉଠି ଠିଆ ହେଲେ ଓ ଯୁବକଙ୍କୁ ଅନୁସରଣ କଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପଥିକ ଯଥାକ୍ରମେ ଚୋର, ଗୁପ୍ତଚର ଓ ମାତାଲ ତିନିହେଁ ଏକହିଁ ଦୃଶ୍ୟରେ ଦେଖୁଥିଲେ ଭିନ୍ନ ଭିନ୍ନ ତାତ୍ପର୍ଯ୍ୟ, ନିଜ ନିଜ ଚେତନା ଓ ଚିନ୍ତାର ପ୍ରତିଫଳନ ଅନୁସାରେ। ଏମିତି ଆପେକ୍ଷିକ ହୋଇଥାଏ ଏକହିଁ ଦୃଶ୍ୟର ଅର୍ଥ। କେବଳ ଚତୁର୍ଥ ଜଣକ ଥିଲେ ଆତ୍ମସ୍ଥ ସାଧକ। ସେ ମୁହୂର୍ତ୍ତକ ଭିତରେ ବୁଝିଗଲେ ବୃଦ୍ଧଙ୍କ ପ୍ରକୃତ ଚରିତ୍ର। ବୃଦ୍ଧ ରହିଥିଲେ ଜ୍ଞାନ ସମାଧିରେ ମଗ୍ନ। କାହାଣୀର ମର୍ମ କିଞ୍ଚିତ ଆଲୋକପାତ। ଅଧିକାଂଶ ଘଟଣା କାହାଣୀଟିରେ ବଟବୃକ୍ଷ ତଳେ ପଡ଼ିଥିବା ବୃଦ୍ଧ ଯାହାର ପ୍ରତୀକ ସମ୍ପର୍କରେ ଆମର ଧାରଣା ନିଜ ନିଜ ଚେତନାର ସ୍ତର ବା ଅବସ୍ଥା ଅନୁଯାୟୀ ବଳେ ବଳେ ନିରୂପିତ ହୋଇଯାଏ। ଘଟଣାର ଅସଲ ସତ୍ୟ ଜାଣିପାରେ କେବଳ ଅନ୍ତର୍ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି।